I think ବଡ଼ମାନଙ୍କ ସାଙ୍ଗରେ ଛୁଆ ଆସିକି ଦେଖିପାରିବେ, ବଟ୍ ଗାଇଡଲାଇନ୍ ଯେତେବେଳେ ସେନ୍ସର ହେଇସାରିବ ଜଣା ପଡ଼ିବ।
ଏକ୍ସପିରିଏନ୍ସେସ୍ ବହୁତ ନେଗେଟିଭ ବି ରହିଛି ଆମ ଦି ଜଣଙ୍କର। ଓଡ଼ିଶାର ସବୁ ଲୋକ ନିହାତି ଭାବରେ ଦାହାନ ମୁଭି ଦେଖିକି ଡରିବେ।
ଆପଣ ମାନେ କେମିତି ଡରି ପାରିବେ, ସେଇଟାକୁ ଟ୍ରାଏ କରାହେଇଛି। ଆମେ ଫିଲ୍ଡରେ ହିଁ ଡରି ଯାଉଥିଲୁ ରାତିରେ ଆମେ I remember
even ହଁ, ସ୍ପଟ୍ ବୟ ବି ରହୁନଥିଲେ ଯୋଉଠି ଆପଣଙ୍କ ସୁଟ୍ ହଉଥିଲା, ସେମାନେ ବି ଡରୁଥିଲେ, କହିଲେ ଆମେ ଏକୁଟିଆ ରହିବୁନି।
ଆମେ ଏଇ ଫିଲ୍ମଟା କିଛି ବର୍ଷ ଆଗରୁ ସୁଟ୍ କରିଥିଲୁ ଆଉ ତାର କିଛି VFX କାମ ଥିଲା, ବହୁତ କିଛି ଟେକ୍ନିକାଲ କାମରେ କାମ, ମାନେ ଆମକୁ ଲାଗିଲା କି ଟିକେ ବେଶୀ କାମ କରିବାକୁ ପଡିବ। ସେଥିପାଇଁ ସେଟା ଆଜି ଯାଏ ରଖିଥିଲୁ କି ହଁ, ଗୋଟେ ପ୍ରପର ଟାଇମରେ ଆମେ ସେଟାକୁ ଲୋକଙ୍କ ପାଖକୁ ଆଣିବୁ। ଆଣ୍ଡ ଯେତେବେଳେ ଆମେ ସୁଟ୍ କରିଥିଲୁ, ସେ ଏକ୍ସପିରିଏନ୍ସ ବହୁତ ହି ଅଲଗା। ଆମେ ଦି ଜଣ ଦି ଭଉଣୀଙ୍କ
ଭଉଣୀଙ୍କ କ୍ୟାରେକ୍ଟର ପ୍ଲେ କରୁଛୁ। ମୁଁ ସାନ ଭଉଣୀ ହେଇଛି ବର୍ଷା ମ୍ୟାମଙ୍କର। ଆଉ ମୁଁ ବର୍ଷା ମ୍ୟାମଙ୍କର ସାନ ଭଉଣୀ ହେଇଛି। କାଫି ଭଲ ଲାଗିଲା ମୋତେ ଅମିୟ ପ୍ରଡକ୍ସନରେ ସୁଟ୍ କରିକି, ମୁଭି କରିକି କାଫି ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ଦୋ ଭୂତ ମୁଭି ତ ସେମିତି କିଛି ଏକ୍ସପିରିଏନ୍ସେସ୍ ବହୁତ ନେଗେଟିଭ ବି ରହିଛି ଆମ ଦି ଜଣଙ୍କର ନେଇକି। ତ ଆଶା କରୁଛି ଏ ମୁଭି ବହୁତ ଭଲ ଲାଗିବ ସମସ୍ତଙ୍କୁ। ବହୁତ ଏଫର୍ଟ ଲାଗିଛି ଏଣ୍ଟାୟାର ଟିମ୍ର, ଦେଖାଯାଉ।
ମ୍ୟାଡାମ, ଅନୁପମ ପଟ୍ଟନାୟକଙ୍କର ବ୍ୟାନରରେ ଯାହା ବି ଫିଲ୍ମ ଆସେ, ଦର୍ଶକ ଗୋଟେ ଆଶା ଥାଏ ଯେ ଫିଲ୍ମ ନିହାତି କିଛି ଅଲଗା ଥିବ। ତ ସେ ଦଶହରା ହଉ କି ରଜ ହଉ, ସବୁବେଳେ ତାଙ୍କ ଫିଲ୍ମ ଆସିଲା ମାନେ ଦର୍ଶକ ଅନେଇକି ବସିଥାନ୍ତି। ସେଇଟା ଗୋଟେ ହରର ମୁଭି, ଦର୍ଶକଙ୍କୁ ଗୋଟେ ଛୁଙ୍କ ଦବ ହରର ପୁରା?
ନିହାତି ଭାବରେ ବହୁତ ହି ଡିଫରେଣ୍ଟ ମୁଭି। ସାର୍ ଏଇଟାକୁ ପ୍ଲାନ୍ କରିକି ଅଡିଏନ୍ସ ପାଖକୁ ଆଣିଛନ୍ତି ମାନେ ଅବଭିୟସଲି ତାଙ୍କର ବେଷ୍ଟ କାମ ହେଇଥିବ ବୋଲି ସାର୍ ଆଣିଛନ୍ତି। ଆଣ୍ଡ ଅବଭିୟସଲି ସମସ୍ତେ, ଓଡ଼ିଶାର ସବୁ ଲୋକ ନିହାତି ଭାବରେ ଦାହାନ ମୁଭି ଦେଖିକି ଡରିବେ।
ବର୍ଷା ମ୍ୟାଡ଼ାମ, ଯଦି କହିବା ମନ୍ତ୍ରମୁଗ୍ଧ ପରେ ପୁଣି ଦାହାନ, ଅନୁପମ ସାର୍ କଣ ଚାହୁଁଛନ୍ତି? ମାନେ ଭୂତ ପିକ୍ଚର ଦିଟା, ଇଏ ବି ଗୋଟେ ଭୂତ ପିକ୍ଚର ଥିଲା, ଇଏ ବି ଗୋଟେ ସେଇ ଟାଇପର, ତ କମ୍ପାରିଜନ କଣ ରହିବ ଦି ଜଣଙ୍କ ଦିଟା ଫିଲ୍ମ ଭିତରେ?
ଅନୁପମ ସାର୍ ଆକ୍ଚୁଆଲି ଡ୍ରାମାରେ ବହୁତ ଫୋକସ୍ କରନ୍ତି। ସେଇଟା ଯୋଉ ବି ଜନର ଫିଲ୍ମ ହଉ, ଅବଭିୟସଲି କି ମୁଁ ଏଇଟା ମେ ବି ସମସ୍ତେ ଜାଣିଥିବେ କି ହରର ତାଙ୍କର ଫେଭରେଟ ଜନର, କିନ୍ତୁ ଆପାର୍ଟ ଫ୍ରମ୍ ଏଭ୍ରିଥିଙ୍ଗ ସେ ଡ୍ରାମାରେ ବହୁତ ଫୋକସ୍ କରନ୍ତି। ଆଉ ସେଇଥିପାଇଁ ଏଇ ଫିଲ୍ମଟା ମୋଷ୍ଟଲି ଗୋଟେ ଫ୍ୟାମିଲି ଡ୍ରାମା, ଭାଇ ଭଉଣୀ ମାନେ କେତେ ତାଙ୍କ ଭିତରେ ଷ୍ଟ୍ରେନ୍ଥ ଅଛି, ବଣ୍ଡିଙ୍ଗ ଅଛି, ସେମାନେ କେମିତି ଗୋଟେ ସିଚୁଏସନକୁ ଓଭରକମ୍ କରୁଛନ୍ତି, ଡିଫିକଲ୍ଟିଜକୁ କେମିତି ଓଭରକମ୍ କରୁଛନ୍ତି, ଆଉ ସେଇ ଇମୋସନାଲ ପାର୍ଟଟାକୁ ମୁଣ୍ଡରେ ରଖିକିରି ଆପଣ ମାନେ କେମିତି ଡରି ପାରିବେ, ସେଇଟାକୁ ଟ୍ରାଏ କରାହେଇଛି। ଆଉ ଅନୁପମ ସାର୍ ଯେପର୍ଯ୍ୟନ୍ତ ନିଜେ ଡରନ୍ତିନି, ସେ ଟିକେ ଓକେ କୁହନ୍ତିନି, ତ ସେଇ ଚକ୍କରରେ ଆମେ ମାନେ ବହୁତ ଡରି ଯାଇଥିଲୁ।
ସାର୍ ବହୁତ ହି ପରଫେକ୍ସନକୁ ଦେଖନ୍ତି। ବହୁତ ସାରା କଟ୍ ବି ଆମେ ଦେଇଛୁ, ଯେତିକି ଆମକୁ ଲାଗେ କି ହଁ, ଆମର ବେଷ୍ଟ ହେଇଯାଇଛି, but until and unless sir perfect feel କରିନାହାନ୍ତି, ତ ଅବଭିୟସଲି ଓକେ କେବେ କୁହନ୍ତିନି।
ବହୁତ ଜଣ ଆକ୍ଚୁଆଲି ସେଇଠି ଫିଲ୍ଡରେ ହିଁ I M sure କି ସେମାନେ ଡରି ଯାଉଥିଲୁ।
ଡରି ଯାଇଥିଲେ ବହୁତ ଜଣ।
ଆମେ ରିଭିଲ କରିବୁନି କି କିଏ ଭୂତ କଣ, ବଟ୍ ଆମେ ଫିଲ୍ଡରେ ହିଁ ଡରି ଯାଉଥିଲୁ ରାତିରେ ଆମେ I remember ଶୋଉନଥିଲୁ।
even ହଁ, ସ୍ପଟ୍ ବୟ ବି ରହୁନଥିଲେ ଯୋଉଠି ଆପଣଙ୍କ ସୁଟ୍ ହଉଥିଲା, ସେମାନେ ବି ଡରୁଥିଲେ, କହିଲେ ଆମେ ଏକୁଟିଆ ରହିବୁନି। ତ ମାନେ ଦୋ
ମାନେ ସେଇ ଯୋଉ ଲୋକେସନ ଟା ଇଟସେଲ୍ଫ ସେଟା ଗୋଟେ vibe ଦଉଥିଲା।
ବହୁତ ଡରାବନା ଲୋକେସନ ଥିଲା।
ଯେହେତୁ ମନ୍ତ୍ରମୁଗ୍ଧ ଦେଖିକି ମଧ୍ୟ କିଛି ଦର୍ଶକ ହଲରେ ଡରି ଯାଇଥିଲେ, ଛୋଟ ଛୁଆ ଇଏ ତାହା ତ କେତେ ଇଏ ରହିବ ସେ ଫିଲ୍ମ ଅପେକ୍ଷା?
ମନ୍ତ୍ରମୁଗ୍ଧକୁ ଯେମିତି ଲୋକମାନେ ଆକ୍ସେପ୍ଟ କରିଛନ୍ତି, ଯେମିତିକି ଆପଣ ଜାଣିଥିବେ ବହୁତ ନ୍ୟୁ କମର୍ସ ଥିଲେ ସେଥିରେ, ଷ୍ଟିଲ୍ ଲୋକମାନେ ପଛେଇ ନାହାନ୍ତି ତାଙ୍କର ଆପ୍ରିସିଏସନ ଦବା ପାଇଁ ମନ୍ତ୍ରମୁଗ୍ଧକୁ, କାହିଁକି ନା ତାଙ୍କୁ ସିନେମାଟି ଏନଗେଜିଂ ଲାଗିଛି କି ଯାହା ବି ଲାଗିଛି, ବାସ୍ ଆମେ ଏତିକି ଜାଣିଛୁ କି ଲୋକମାନେ ବହୁତ ଭଲରେ ଆକ୍ସେପ୍ଟ କରିଛନ୍ତି। ତ ସେଇ ଆଶାରେ ଆମେ ଭାବୁଛୁ କି ଲୋକମାନେ ଥିଏଟରକୁ ଆସିକି ଦାହାନ ଦେଖିବେ। ଆଉ ମନ୍ତ୍ରମୁଗ୍ଧ ହରର କମେଡି ଥିଲା, ଏଇଟା ପୁରା ହରର। ତ ଅବଭିୟସଲି ଛୋଟ ଛୁଆଙ୍କୁ ଡର ତ ଲାଗିବ, ବଟ୍ ମଜା ବି ଆସିବ, କାହିଁକିନା ଡରି ଡରି ଆମକୁ ମଜା ବି ଲାଗେ, ଡରିବାକୁ ବି ମଜା ଲାଗେ।
ହରର ମୁଭି ଅଛି, କିଛି ରହିବ ଗାଇଡଲାଇନ ଯେ 18 ବର୍ଷ ତଳକୁ ଦେଖିପାରିବେନି, କଣ ଛୋଟ ଛୁଆ ଡରିବେ କଣ?
I think ବଡମାନଙ୍କ ସାଙ୍ଗରେ ଛୁଆ ଆସିକି ଦେଖିପାରିବେ, ବଟ୍ ଗାଇଡଲାଇନ ଯେତେବେଳେ ସେନ୍ସର ହେଇସାରିବ ଜଣା ପଡିବ। ବଟ୍ ଯିଏ ବି ଦେଖିବେ, I M sure ତାଙ୍କୁ ଭଲ ଲାଗିବ।
ମ୍ୟାମ୍, ଗୋଟେ କଞ୍ଜରିଂ ବୋଲି ପିକ୍ଚର ଆସିଥିଲା, ତାକୁ ଟକ୍କର ଦେଇପାରିବ କି ଦାହାନ?
ଭାଇ, ଆମେ ଟକ୍କର କାହିଁକି ଦବା କାହାକୁ? ଆମେ ନିଜର ଯେତିକି ଲିମିଟେଡ ରିସୋର୍ସେସ୍ ଅଛି, ତାକୁ ନେଇକିରି କେମିତି ଭଲ ଜିନିଷ କରିକି ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ସେଇଟା ଆମ ମୋଟିଭ ହବା କଥା। କାହିଁକି ନା କଞ୍ଜୁରିଂ କୋଉଠି ଅଛନ୍ତି ସେମାନେ ଆଉ ଆମେ କୋଉଠି ଅଛୁ, ସେଟା ଗୋଟେ ବହୁତ ବଡ ଡିଫରେନ୍ସ ବି କ୍ରିଏଟ କରେ।
ଏଣ୍ଟାୟାର ଟିମ୍ ବହୁତ ଏଫର୍ଟ ଦେଇଛନ୍ତି, ସମସ୍ତଙ୍କର ନିଜର ବେଷ୍ଟ ଦେଇଛନ୍ତି।
ତ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଏବେ ତାକୁ କେମିତି।
ଓଡ଼ିଶାର କଞ୍ଜରିଂ ବୋଲି କହିପାରିବା ତ?
ଓଡ଼ିଶାର ଗୋଟେ ଭଲ ଭୂତ ସିନେମା, ଭଲ ଭୂତ ସିନେମା ବୋଲି କହିବା।
ଭଲ ଭୂତ ସିନେମା।
ଆପଣ ଆକ୍ଚୁଆଲି ଦି ଭଉଣୀ ଭଳି ସତରେ ହିଁ ଦେଖାଯାଉଛନ୍ତି। ଚରିତ୍ର କଣ ରହିଛି ମ୍ୟାଡାମ ଆପଣଙ୍କର?
ମୁଁ ଦି ଭଉଣୀ ହିଁ ରହିଛୁ। ମୁଁ ତାଙ୍କର ସାନ ଭଉଣୀ ହେଇଛି ମୁଭିରେ।
ଆଉ ଗୋଟେ ଭାଇ ଅଛି ଆମର, ସେ ଆଜି ଆସିପାରିନି, ବଟ୍ ନେକ୍ସଟ ଆପଣ ତାଙ୍କୁ ବି ଦେଖିବେ। ତ ଦି ଭଉଣୀ, ଗୋଟେ ଭାଇ, ଆହୁରି ବହୁତ ହି ଭାଇ ଭାଉଜ ସବୁ ଅଛନ୍ତି ଯାହାକୁ ଆପଣ ଥିଏଟରରେ ଦେଖିବେ।
ଅଦିନିଆ ବାଲିଯାତ୍ରା କରିବ ଏଇ ହରର ମୁଭି?
ହବା ତ କଥା।
ହବା ତ କଥା।
କାହିଁକିନା ବହୁତ ଏକ୍ସପେରିମେଣ୍ଟ ଯାହା ଯାହା ଆମେ କରିଛୁ ଆଜି ଯାଏ, ଲୋକମାନେ କିଛି ମାତ୍ରାରେ ଆମ ଆଶାକୁ ତଳେ ପକେଇ ନାହାନ୍ତି।
ଆମେ expect କରୁଛୁ।
ତ ସେଇଟାକୁ ମୁଁ ମୁଣ୍ଡରେ ରଖିକି ଭାବୁଛି କି ମେ ବି ବାଲିଯାତ୍ରା ହଉ କି ନ ହଉ, ଲୋକ ଦେଖିବେ।
ଦର୍ଶକଙ୍କ ଯୋଉ ଆଶା ଅଛି, ଅନୁପମ ପଟ୍ଟନାୟକ ନିରାଶ କରିବେନି ତ? ଦର୍ଶକ ବହୁତ ଆଶା accept.
No, I don't think so. ନା, କରିବା କଥା ନୁହେଁ।
ଟିଜରକୁ ଭରପୁର ଭଲ ପାଇବା ଦଉଛନ୍ତି ଦର୍ଶକ, 100K cross କରିଗଲାଣି, ତ ଏହାକୁ ନେଇକି କଣ କହିବେ?
ଯାହା ହଉ, ସମସ୍ତେ ବହୁତ ଲାଇକ୍ କରିଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ଲୋକମାନେ ଡରିଛନ୍ତି, ତାଙ୍କ କମେଣ୍ଟରେ ବି ଲେଖିଛନ୍ତି କି ବହୁତ ଡରାବନା ଅଛି, ତାଙ୍କ ଏକ୍ସପେକ୍ଟେସନ୍ସ ବହୁତ ନେଇକି ମୁଭି ପ୍ରତି ଅଛି।
ଆକ୍ଚୁଆଲି ଲୋକଙ୍କୁ ଡରେଇବାଟା ଏତେ ଇଜି ବି ନୁହେଁ।
ନୁହେଁ,
ଆଉ ସ୍ପେଶାଲି ଆମର ନା ଏଇ ଜାଗାରେ ଭୂତ ସିନେମା ଯେତେବେଳେ ଆମେ କରୁ, ବହୁତ ଲିମିଟେସନ୍ସ ବି ଆସିଯାଏ। ତାକୁ ନେଇକିରି ବି ଯଦି ଲୋକମାନେ କିଛି ମାତ୍ରାରେ ଡରିଛନ୍ତି କି ତାଙ୍କୁ ଟିକେ ବି ଇଫେକ୍ଟ ପକେଇଛି ଏଇ ଟିଜରଟି, ସେଇଟା I think ଆମ ପାଇଁ ଗୋଟେ ବହୁତ ହି ପ୍ଲସ୍ ପଏଣ୍ଟ। ଆଣ୍ଡ ଦେଖିବା।
ଯାହା ଟାଇଟେଲ ଅଛି, ଲାଗୁଛି ଗୋଟେ ବଲିଉଡ ଫିଲ୍ମ ଭଳିଆ, ବଲିଉଡ ଫିଲ୍ମ ଭଳିଆ ତ ଟାଇଟେଲ ଲାଗୁଛି ଦାହନ।
କୋଉ ଫିଲ୍ମ ଭଳିଆ?
ବଲିଉଡ।
ବଲିଉଡ, ଆଚ୍ଛା, ଓକେ।
ଦାହନ ଯେ ଟାଇଟେଲ ଦେଖି ଲାଗୁଛି, ତ ଟାଇଟେଲ ଅନୁସାରେ ଫିଲ୍ମଟା ବି ସେଲିବ୍ରେଟ ହେଇଛି।
ଓଡ଼ିଆରେ ବହୁତ ବଢିଆ ସିନେମା ହୁଏ I think. ମାନେ ମେ ବି କିଛିଟା ଖରାପ ବି ହୁଏ ସବୁ ଜାଗାରେ, ବଲିଉଡରେ ବି କିଛିଟା ଖରାପ ସିନେମା ହୁଏ। ତ I think ଓଡ଼ିଶାରେ ଏଇଟା ଗୋଟେ ଭଲ ସିନେମା, ଓଡ଼ିଆର ବହୁତ ଭଲ ସିନେମା ହୁଏ। I am sure ଆମେ ତା ପାଇଁ ବି ପ୍ରାଉଡ ହବା କଥା।